ପ୍ରତିଶ୍ରୁତି ନୂଆ ସକାଳର ସଂକଳ୍ପ ପତ୍ରିକା ପରିବାର ଆନୁକୂଲ୍ୟରେ 3/1/2024 ତାରିଖ ଦିନ ଏକ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ଉପସ୍ଥିତରେ ବୁଦ୍ଧ ମନ୍ଦିର ପ୍ରାଙ୍ଗଣ, ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏ ଶୀତ ସାହିତ୍ୟ ଅବସରରେ ଆଲୋଚନା ଚକ୍ର, ସମ୍ବର୍ଦ୍ଧନା ପର୍ବ ଏବଂ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। କବି ଉଦ୍ଘୋଷକ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ବରେଣ୍ୟ ଅତିଥି ଭାବେ କବି ସାଗରିକା ଦାସ, ଭାଷାବିତ୍ ଶଙ୍କର୍ଷଣ ପରିଡ଼ା, ଦେବାଶିଷ ମହାପାତ୍ର, କୈଳାସ ଚନ୍ଦ୍ର ସାହାଣୀ, ବାଦଲ ମହାନ୍ତି, କୁଞ୍ଜବିହାରୀ ସାହୁ, ସତୀଶ ମିଶ୍ର, ବଟକୃଷ୍ଣ ପଣ୍ଡା, ମାନଗୋବିନ୍ଦ ବାରିକ ପ୍ରମୁଖ ଯୋଗଦେଇ ଶୀତ ସାହିତ୍ୟ ଆସରକୁ ସଫଳ ଏବଂ ରସାନ୍ୱିତ କରିଥିଲେ। ପ୍ରତିଷ୍ଠାତା ଏବଂ ସମ୍ପାଦକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଆୟୋଜିତ ଏହି ଭବ୍ୟ ଆସରରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ନିମନ୍ତ୍ରିତ ପ୍ରତିଭାବାନ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ଆୟୋଜିତ କବିତା ପାଠରେ କବି କମଳିନୀ ପାଣିଗ୍ରାହୀ, ଜୟଶ୍ରୀ ପଟ୍ଟନାୟକ, ନିରୁପମା କର, ନିବେଦିତା ରଥ, ରଶ୍ମି କର ପ୍ରମୁଖ ସହଯୋଗ କରିଥିଲେ। ଅବଶେଷରେ ପରିଚାଳନା ସଦସ୍ୟ ଶ୍ରୀଯୁକ୍ତ ଶୁଭବ୍ରତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।